ମର୍ଣ୍ଣିଂରେ ତ ୱାର୍କଆଉଟ୍ କରିବାକୁ ଆସିଲା ବେଳକୁ ଲାଗୁଛି ଯେମିତି ଆଫ୍ଟରନୁନ୍ ୱାର୍କଆଉଟ୍। ଆଉ ଇଭିନିଂରେ ତ 6ଟା ହେଲାଣି, କିନ୍ତୁ ଖରା ହିଁ ଯାଉନି। ଆଉ ଏ କଷ୍ଟ ନ କଲେ କିଛି ତ ମିଳିବନି। ଖାଦ୍ୟ ସାଙ୍ଗକୁ ଓଜନ ବି ବଢ଼ି ଚାଲିଛି। ଆଉ ଟିକେ ୱାର୍କଆଉଟ୍ ହେଭି ନ କଲେ ଓଜନ ହିଁ କମିବନି। ବହୁତ ଲୋକ ଏଠି ୱାର୍କଆଉଟ୍ ବି କରୁଛନ୍ତି, ଇଭିନିଂ ୱାର୍କଆଉଟ୍, ମର୍ଣ୍ଣିଂ ୱାର୍କଆଉଟ୍। ମର୍ଣ୍ଣିଂରେ ତ ୟାଠୁ ଆହୁରି ବହୁତ ଲୋକ ଏଠି ଆସୁଛନ୍ତି, କିନ୍ତୁ ମର୍ଣ୍ଣିଂରେ ମୁଁ ଆସିପାରୁନି ଏଥିପାଇଁ, ମୁଁ ଉଠିଲା ବେଳକୁ ମୋତେ ଲାଗୁଛି ଆଫ୍ଟରନୁନ୍ ହେଇଗଲାଣି। ମାନେ ଏତେ ଜଲ୍ଦି ଖରା ଆସୁଛି, ଆଉ ଉଠିଲା ବେଳକୁ ଆଫ୍ଟରନୁନ୍ ଭଳିଆ ଲାଗୁଛି। ସେଥିପାଇଁ ଇଭିନିଂର ଆସିକି ଟିକେ ୱାର୍କଆଉଟ୍ କରୁଛି, ଆଉ ୱେଟ୍ଟା ଟିକେ ଖସିବା ପାଇଁ। ଆଉ ଯେତେ ଖାଇଲେ ସେତେ ୱେଟ୍ ବଢ଼ୁଛି। 78ରୁ ଆସିକି 85 ଯେଉଁଠି ହେଲିଣି, ଯଦି ୱାର୍କଆଉଟ୍ ନ କରେ ତାହେଲେ କୁଇଣ୍ଟାଲ କ୍ରସ୍ କରିଯିବି। ଏ କଷ୍ଟ, ଓଜନଟା ବଢ଼ିବା ବହୁତ ସହଜ, କିନ୍ତୁ ଓଜନଟା କମେଇବା ଏତେ କଷ୍ଟ, ସେଟା ମୋଠୁ ବେଶୀ କିଏ ଜାଣିଥିବେ, ମୁଁ କହିପାରୁନି। ଓହୋ। ଆଉ ପ୍ରାୟତଃ ଏଠି ବୋଧେ ଆସୁଛନ୍ତି ରିଲ୍ କରିବାକୁ। ଦେଖୁନାହାନ୍ତି, ସେ ଛାତ ଉପରୁ ଦେଖନ୍ତୁ, ସେ ଟାୱାରକୁ ସବୁ ଚଢ଼ି ଖାଲି ରିଲ୍ସ। ଏଠି ସବୁ ରିଲ୍ସ ପାଗଳ ଅଛନ୍ତି, ଇନଷ୍ଟା ପାଗଳ କରିଦେଇଛନ୍ତି। ଖାଇ ଦଉଛନ୍ତି, ଯେମିତି ଟିକେ ଖରା କମୁଛି ବାସ୍ ଇନଷ୍ଟା ରିଲ୍ କରିବା ପାଇଁ ପଳେଇ ଆସୁଛନ୍ତି। ଆଉ ଆମର ସେ ପ୍ରତି ଏତେ ଇଣ୍ଟରେଷ୍ଟ ନୁହଁ। ଖାଇବୁ ଭଲ ଭାବେ, ଯଦି ଟିକେ ଓଜନ ବଢ଼ିଲା ତାହେଲେ ଟିକେ ୱାର୍କଆଉଟ୍ କରି ଓଜନକୁ କମେଇବୁ, ବାସ୍ ସେତିକି ହିଁ ଚିନ୍ତା, ଆଉ କିଛି ଚିନ୍ତା ନାହିଁ। ବହୁତ କଷ୍ଟ ହେଲାଣି ଚାଲିକି। ଓହୋ, ଏ ଗରମ ଦିନରେ ୱାର୍କଆଉଟ୍ କରିବାଟା ବହୁତ କଷ୍ଟ। ମର୍ଣ୍ଣିଂରେ ଟିକେ ଆସିଲେ ଭଲ ହୁଅନ୍ତା, କିନ୍ତୁ ମର୍ଣ୍ଣିଂରେ କ'ଣ କରିବା, ଉଠିଲା ବେଳକୁ ଆଫ୍ଟରନୁନ୍ ହେଇଯାଉଛି, ଆଉ ମର୍ଣ୍ଣିଂ ରହୁନି। ସେଥିପାଇଁ ଇଭିନିଂରେ ଆସୁଛୁ, ଟିକେ ଥଣ୍ଡା ଥଣ୍ଡା ହାୱା ଖାଇକି ୱାର୍ମ ଅପ୍ଟା ହେଉଛି। ତଥାପି ବହୁତ ଧଉଁସି ଲାଗୁଛି। ୱାର୍କଆଉଟ୍ ଟିକେ କରନ୍ତୁ, ସୁସ୍ଥ ରୁହନ୍ତୁ। ରହିଲି।